ଅନୁଗୋଳ ମହୋତ୍ସବ ପାଇଁ ଦୁଇଟି ସ୍ଥାନରୁ ଆସିଥିବା ମଶାଲ ଶୋଭାଯାତ୍ରାକୁ ଛେଣ୍ଡିପଦାରେ ବିପୁଳ ସମ୍ବର୍ଦ୍ଧନା, ଯୋଗ ଦେଲେ ବିଧାୟକ। ଅନୁଗୁଳ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2023 ନିମନ୍ତେ ଛେଣ୍ଡିପଦା ବ୍ଲକ ଅଞ୍ଚଳ ଦେଇ ଯାଇଥିବା ଦୁଇଟି ମଶାଲ ଶୋଭାଯାତ୍ରାକୁ ମଙ୍ଗଳବାର ବ୍ଲକର ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଚଳିତ ବର୍ଷ ଅନୁଗୁଳ ଜିଲ୍ଲା ମହୋତ୍ସବ ପାଳନ ନିମନ୍ତେ ବିଭିନ୍ନ ସ୍ଥାନରୁ ମଶାଲ ଛେଣ୍ଡିପଦାକୁ ଆସିଥିବା ବେଳେ ମଶାଲ ଶୋଭାଯାତ୍ରା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ କରାଯାଇଥିବା କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମେ ପାତରପଡ଼ା ସ୍ଥିତ ମା ବାୟାଣୀ ଠାକୁରାଣୀଙ୍କ ପୀଠରୁ ଏକ ମଶାଲ ଶୋଭାଯାତ୍ରା କରାଯିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲା ପ୍ରଶାସନଙ୍କ ନିଷ୍ପତ୍ତି ଅନୁଯାୟୀ ଅନୁଗୁଳ ଏପିଡି ପଦ୍ମନାଭ ସାମନ୍ତରାୟ ଓ ଭୂ ଅର୍ଜନ ଅଧିକାରୀ ରତନ ଆଚାର୍ଯ୍ୟଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନତାରେ ସକାଳ 7ଟା ବେଳେ ଛେଣ୍ଡିପଦା ବ୍ଲକର ପାତରପଡ଼ା ସ୍ଥିତ ମା ବାୟାଣୀ ପୀଠଠାରେ ମାଙ୍କ ପୂଜା ଅର୍ଚ୍ଚନା କରାଯିବା ପରେ ଏକ ଶୋଭାଯାତ୍ରାରେ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ବ୍ଲକ ଅଧ୍ୟକ୍ଷା ସୁମିତ୍ରା ସାହୁ, ଛେଣ୍ଡିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିବିକ୍ରମ କୁମରା, ତହସିଲଦାର ଡାନିଏଲ ଏକା ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ବେଳେ ସ୍ଥାନୀୟ ଅଞ୍ଚଳର କଳାକାରମାନେ ଯୋଗ ଦେଇ ଶୋଭାଯାତ୍ରାରେ ସେମାନଙ୍କର ବିଭିନ୍ନ କଳାକୃତି ପ୍ରଦର୍ଶନ କରିଥିଲେ। ମଶାଲ ଶୋଭାଯାତ୍ରା ଯାଉଥିବା ରାସ୍ତାରେ ପ୍ରତ୍ୟେକ ଗ୍ରାମରେ ମହିଳାମାନଙ୍କ ପକ୍ଷରୁ ରାସ୍ତା ପାର୍ଶ୍ୱରେ ଝୋଟି, ମୁରୁଜ ଓ ପୂର୍ଣ୍ଣ କଳସ ସ୍ଥାପନ କରିବା ସହିତ ଦୀପ ଜଳାଇ ହୁଳୁହୁଳି ଦେଇ ମଶାଲକୁ ସ୍ୱାଗତ ଜଣାଇଥିଲେ। ଏହି ମଶାଲ ଶୋଭାଯାତ୍ରା ମା ବାଣୀ ପୀଠରୁ ସକାଳେ ବାହାରିବା ସହିତ ମଶାଲ ଶୋଭାଯାତ୍ରା ଛେଣ୍ଡିପଦାରେ ପହଞ୍ଚିବା ପରେ କୋଶଳା, କୁମୁଣ୍ଡା ଦେଇ ପ୍ରତ୍ୟେକ ଗ୍ରାମରେ ସମ୍ବର୍ଦ୍ଧନା ଜଣାଯାଇ ଗୋପାଳ ପ୍ରସାଦର ହିଙ୍ଗୁଳା ମନ୍ଦିରକୁ ଶୋଭାଯାତ୍ରାରେ ନିଆଯାଇଥିଲା। ସମ୍ବର୍ଦ୍ଧନା ସମୟରେ ବ୍ଲକ କଳା ବିକାଶ ପରିଷଦର ଉପସଭାପତି ହରମୋହନ ପ୍ରଧାନ, ଜିଲ୍ଲା ପରିଷଦ ଯଶୋବନ୍ତ ପ୍ରସାଦ ବେହେରା, ଭାଜପାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ଛେଣ୍ଡିପଦା ସରପଞ୍ଚ ସୁଦୀପ୍ତ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ସମନ୍ୱିତ ଶିଶୁ ବିକାଶ ବିଭାଗର ମହିଳା ପରିଦର୍ଶିକା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସିଆର୍ପି, ଏମ୍ବିକେ, ସ୍ୱୟଂସହାୟକ ଗୋଷ୍ଠୀର ସଭ୍ୟ ଓ ଛେଣ୍ଡିପଦା ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇ ଉଭୟ ମଶାଲକୁ ସ୍ୱାଗତ ସମ୍ବର୍ଦ୍ଧନା କରି ଶୋଭାଯାତ୍ରାର ପରିଚାଳନାରେ ସହଯୋଗ କରିଥିଲେ।